ଉଭୟ ବ୍ରିଜ ଉପରୁ ତଳକୁ ଖସିଲା ଲକ୍ଷ୍ମୀ ବସ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ବାଲେଶ୍ୱର ଫକୀରମୋହନ ଗୋଲେଇ ଫ୍ଲାଏଓଭର ବ୍ରିଜ ଉପରୁ ରାତି 10:30ରେ ଗଳି ପଡ଼ିଥିଲା ଲକ୍ଷ୍ମୀ ବସ। ବସଟି ଅଦାଲତ ସାମ୍ନା ଏକ ଦୋକାନ ଉପରେ ଆଗ ଚକା ଥିଲା, ପଛ ଚକା ବ୍ରିଜ ଉପରେ ଝୁଲନ୍ତା ଅବସ୍ଥାରେ ରହିଥିଲା। ଘଟଣାସ୍ଥଳରୁ ଡ୍ରାଇଭର, ହେଲପର ଫେରାର ହୋଇଥିଲେ। ବସଟି ଦହପଡା ନୁଆସାହି ଦେଇ ନୂଆପାଡ଼ି ରୁଟ୍ରେ ଚାଲୁଥିଲା। ଲୋକଙ୍କୁ ଛାଡ଼ି ଖାଲି ଗାଡ଼ି ନେଇ ଫକୀରମୋହନ ଗୋଲେଇରୁ ବସଷ୍ଟାଣ୍ଡ ଅଭିମୁଖେ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ଘଟଣାସ୍ଥଳରେ ବାଲେଶ୍ୱର ପୁଲିସ ଏବଂ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ସମୀକ୍ଷା କରିଥିଲେ।
ସହଦେବ ଖୁଣ୍ଟା ବ୍ରିଜ ଅଛି, ସେଠି ଆରାଉଣ୍ଡ 10:30 ବସ୍, ଯେଉଁ ଆମର ବସ୍ ଡ୍ରାଇଭର ଥିଲେ, ସେ ଶେରଗଡ଼ରେ ଯେଉଁ ସର୍ଭିସ ଡେପୋ ଅଛି ସେଠାରୁ ଆଣିକି ବସ୍ ଡେପୋକୁ ନେଇକି ଯାଉଥିଲେ। ସେତେବେଳେ ଆରାଉଣ୍ଡ 10:30 ଏଟା ଆକ୍ସିଡେଣ୍ଟ ହେଲା। ଯେହେତୁ ଆମର ଏ ଯେଉଁ ବ୍ରିଜ ରହୁଛି, ବ୍ରିଜର ଗୋଟେ କର୍ଣ୍ଣରକୁ ମାଡ଼ିକି ବସ୍ ପୁରା ତଳରେ ଝୁଲି ଯାଇଥିଲା। ଆଜ୍ ଅଫ୍ ନାଉ ଯେତିକି ପ୍ରାଇମରୀ ସବୁ ଆମର ଇଏ ଅଛି, ବସ୍କୁ ଆମେ with help of fire department, RTO, police, emergency ସମସ୍ତେ ମିଶିକି ବସ୍କୁ ଆମେ ରୋଡ଼ରେ ନେଇ ଆଣି ରଖିଛୁ। ତାକୁ ଡେପୋ ଆମେ ପଠାଇଦେବୁ। और ଏକ୍ଜାକ୍ଟ କଜ୍ ଅଫ୍ ଆକ୍ସିଡେଣ୍ଟ ଯେତେବେଳେ ତାର ପୁରା ତାର ରିଭ୍ୟୁ ହେବ और ଇନକ୍ୱାରି ହେବ, ସେତେବେଳେ ଜଣା ପଡ଼ିବ whether it was mechanical failure or driver's mistake। ସେଟା ଏବେ କିଛି କହି ହେଉନାହିଁ। ଯେତେବେଳେ ପୁରା ପରୀକ୍ଷଣ କରାଯିବ, then will officially issue statement କି what was the cause of accident।
ଉଦ୍ଧାର କାର୍ଯ୍ୟ ଚାରୋଟି କ୍ରେନ୍ ସହ ଓଡ୍ରାଫ ବାହିନୀ ଓ ଅଗ୍ନିଶମ ବାହିନୀ ମିଳିତ ଉଦ୍ୟମରେ 2 ଘଣ୍ଟା କସରତ ପରେ ଲକ୍ଷ୍ମୀ ବସ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ବାଲେଶ୍ୱର ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ସିଧା ସମ୍ବାଦ।
ଡର ମାଡ଼ିଲାଣି।
ଆଉ